ନା, ହରେକୃଷ୍ଣ ପରିଡ଼ା।
ଘର?
ଘର ମଣିକୁଣ୍ଡା।
କ'ଣ ହେଇଛି ଏ ଯୋଉ?
ଏ ବିଲ ଆଙ୍କ ସବୁ ବୁଡ଼ିଗଲା, ଆମେ ତଳା ଆଙ୍କ ପଚିଗଲା, ଆମେ କେଉଁଠୁ ଖରିଦି କରିବୁ? ତଳା ଆଙ୍କ ଉଣ୍ଡାଲ ତଳା ବି ନାହିଁ।
କାଇଁ ପଚିଗଲା ତଳା?
ଇଏ ବା ପାଣି ମୋଟେ ବାଟ ନାହିଁ। ପାଣି ଯିବ ସେପଟରେ ବାଟ ଦରକାର, ଏପଟରେ ଉଞ୍ଚାକୁ ପାଣି ଉଠିବ, ଠେଙ୍ଗୁକୁ ପାଣି ଉଠିବ, ତଳ ପଟରେ ପାଣି ଯିବ।
ସେପଟେ ଖୋଳୁନାହାନ୍ତି କ'ଣ?
ହଁ, ସେପଟେ ଆଗେ ଆଣି ଖୋଳନ୍ତୁ, ଏପଟରେ ପାଣି ଯିବନି। ସେଇପଟା ହେଉଛି ମେନ୍ ବାଟ। ଆମ ପିଲା ବାପା ଅଜା ଅମଳରୁ ସେପଟରେ ବାଟ ଅଛି, ଏପଟରେ କ'ଣ ବାଟ ଅଛି? ଏପଟରେ ଟନି କାଟିକିରି ପାଣି ନେବ।
ଡ୍ରେନେଜ ଖୋଳା ହଉଥିଲା।
ହଁ, ଡ୍ରେନେଜ ଏନ୍ଏଚ୍ରେ ଯେଉଁ ଡ୍ରେନେଜ ଖୋଳା ପାଇଁ ତହସିଲଦାରଠୁ ଆପଣ ମାନେ ବୁଝିଲେ, ତହସିଲଦାର ନିଜେ କହିଲେ ଏପଟେ ପ୍ରୋଭିଜନ୍ ନାହିଁ ଡ୍ରେନେଜ ଖୋଳା ପାଇଁ। ଯଦି ଚାଷୀଙ୍କ ପାଣି ଯିବା ପାଇଁ ଡ୍ରେନେଜ ଖୋଳା ହେଉଛି, ସେଥିପାଇଁ ଆମେ ସ୍ୱାଗତ ଯୋଗ୍ୟ କରୁଛୁ। ଡ୍ରେନ୍ ଖୋଳା ହେଉ, ଚାଷୀ ଉପକୃତ ହୁଅନ୍ତୁ ଏବଂ ଚାଷ ଜମି ଚାଷ ହେଉ। କିନ୍ତୁ ଯେଉଁମାନେ ଘର ବାଡ଼ି କରି 30 ବର୍ଷ ତଳୁ ଘର ବାଡ଼ି କରି ରହିଛନ୍ତି, ସେମାନଙ୍କ ଘରକୁ ବାଟ ଦିଆ ପାଇଁ ଯେତେବେଳେ ତହସିଲଦାର ପାଖରେ ଆମେ ଆପତ୍ତି କଲୁ, ତହସିଲଦାର କଥା ଆମ ପାଖରେ ସେମିତି କିଛି ପ୍ରୋଭିଜନ୍ ନାହିଁ ଏପଟେ ଡ୍ରେନ୍ ଖୋଳା ପାଇଁ। ଆସି ଆପଣ ଖୋଳୁଛନ୍ତି କେମିତି ନା ଉପରୁ ପ୍ରେସର ହେଉଛି। ଉପର ପ୍ରେସରଟା କି ଆମେ ସେ କଥା ସେ ତହସିଲଦାର କହୁନାହାନ୍ତି, ଖାଲି ଉପରୁ ପ୍ରେସର। କିନ୍ତୁ ଆମକୁ ଆପତ୍ତି ଏତିକି, ଡ୍ରେନ୍ ଖୋଳା ଆମେ ସ୍ୱାଗତ ଯୋଗ୍ୟ, କିନ୍ତୁ ଆମ ଘର ବାଡ଼ିକି ରାସ୍ତା ଦେଇ ଡ୍ରେନ୍ ଖୋଳନ୍ତୁ, କମ୍ୟୁନିକେସନ୍ ଦେଇକିରି।
ଟିକେ ପରିଚୟ ଦେବେ?
ହଁ।
ଘର ଦରଜା।
ଦରଜା।
କ'ଣ ହେଇଛି, କ'ଣ ଏଠି ସମସ୍ୟା?
ପାଣିର ପ୍ରୋବ୍ଲେମ୍।
କ'ଣ ପାଣି?
ପାଣି ତ ପାଟ ବୁଡ଼ିକି ରହିଛି, ପାଣି ନାଳି ନାହିଁ, ପାଟ ବୁଡ଼ିକି ରହିଛି। ଆଉ
ବିଧାୟକ ଆସିଥିଲେ ମାସେ ହେଲାଣି, କହିଲେ ଯେ 10 ଦିନ ଭିତରେ,
ହଁ,
10 ଦିନ ଭିତରେ ହେଇଯିବ, ହେଲେ ମାସେ ପୁରିଗଲା।
ଆମେ ବିଧାୟକ ଆଗରେ ସମସ୍ତେ ଅଫିସିଆଲି ଲୋକ ସବୁ ଯେତିକି ଅଛନ୍ତି ଲାଇନ୍ ଡିପାର୍ଟମେଣ୍ଟ ଦୌଡ଼ିଲେ, କିନ୍ତୁ ତାପରେ ଆଉ ଦେଖା ନାହିଁ।
କିଛି ନାହିଁ, ମାସେ ହେଇଗଲା।
କ'ଣ ଚାହୁଁଛନ୍ତି ଆପଣ?
ଆମେ ପାଣି ବାଟ ଯାଉଛୁ, ଆମେ ବିଲ ରହିବାକୁ ଆମେ ଚାହୁଁଛୁ।
ଏପଟେ ତ ଖୋଳୁଛନ୍ତି, ଅସୁବିଧା କ'ଣ ହେଲା?
ଏପଟେ ପାଣି ଆସିପାରିବନି।
ଯିବନି, ଠେଙ୍ଗୁ କେମିତି ପାଣି?
ନାଇଁ, ପାଟ ତ ରହିଲା ସେପଟରେ, ପାଣି ଏପଟରେ ନାଳି ଖୋଲା ଲାଭ କ'ଣ ହବ?
ତାହେଲେ ସେପଟେ ଖୋଳିଲେ?
ସେପଟରେ ନିଶ୍ଚିନ୍ତ ସେଇ ପାଣି ବାଟ ସେଇପଟରେ ଦରକାର।
ଏବେ କହିଲେ ତହସିଲଦାର ସାର୍ଙ୍କୁ କହିଲେ ଏବେ ସେ ଏଠି ଅଛନ୍ତି।
ତ ସାର୍ କାହାନ୍ତି? ହଁ, ଡାକୁନାହାନ୍ତି, ମୁଁ କହିବି ସାର୍ଙ୍କୁ। ଯେଉଁଟା ସୁବିଧା ସମସ୍ତଙ୍କ ପାଇଁ ସୁବିଧା, ଆମ ପାଇଁ ସୁବିଧା, ତା ନେଇ କ'ଣ ଅଛି?
ସାର୍, ଟିକେ ପରିଚୟ ଦିଅନ୍ତୁ।
ତହସିଲଦାର ମାର୍ଶାଘାଇ।
ସାର୍, ଆଜି ଯେଉଁ ଡ୍ରେନେଜ୍ ଯେଉଁ ବିଭାଗ ତରଫରୁ ଖୋଳା ହେଉଛି କି ଆପଣଙ୍କ ବିଭାଗରୁ ଖୋଳାଯାଉଛି, କାହିଁକି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଲା?
ଆପଣମାନଙ୍କର ଏଇପଟରେ ଯେଉଁ ରାମିଆଗଞ୍ଜ ସାଇଡ଼୍ରେ ଯେଉଁ ଚାଷୀମାନେ, ସେମାନଙ୍କର ଅଭିଯୋଗ କଲେ ଯେ ତାଙ୍କର ଏପଟରେ ପାଣି ନିଷ୍କାସନ ହେଇପାରୁନି, ଫଳରେ ଚାଷ କାର୍ଯ୍ୟ ହେଇପାରୁନାହିଁ। ଏଥିପାଇଁ ସେ ଜିଲ୍ଲାପାଳ ଏବଂ ବିଧାୟକଙ୍କର ଯେଉଁ ମିଳିତ ଗସ୍ତ ସମୟରେ ସେ ବିଷୟ ଅଭିଯୋଗ ଉଠାଇଥିଲେ। ସେ ଅଭିଯୋଗ କାର୍ଯ୍ୟକାରୀ କରିବା ପାଇଁ ଆମର ନ୍ୟାସନାଲ୍ ହାଇୱେର ଯେଉଁ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଅଛି ରଘୁ ରାଜବୀର କନଷ୍ଟ୍ରକ୍ସନ୍, ତାଙ୍କୁ ଗୋଟେ ଅନୁରୋଧ କରାଯାଇଥିଲା, ସେ ଜେସିବି ଦେଲେ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବ୍ୟାହତ ହେବନି ବୋଲି ମୁଁ ଏବଂ ପୋଲିସ ଆମେ ଉପସ୍ଥିତ ଥିଲୁ। ଆଉ ବର୍ତ୍ତମାନ ଏଇ ଆଇନ ଶୃଙ୍ଖଳା ପରିସ୍ଥିତି ଏଇଥିପାଇଁ ବ୍ୟାହତ ହେବାର ଆମେ ଆଶଙ୍କା କଲୁ ଯେ ଏଇ ଯେଉଁ ଡ୍ରେନ୍ଟା ଖୋଳା ହେବ, ଏଥିରେ କିଛି କିଛି ଲୋକ ସେପଟ ସାଇଡ଼୍ରେ ତାଙ୍କ ନିଜର ଘର ଦୋକାନ କରିଛନ୍ତି। ସେମାନଙ୍କର ଦାବି ଯେ ଆମେ ଯଦି ଆପଣ ଏଠି ଡ୍ରେନ୍ ଖୋଳିଲେ ଆମେ ସେପଟକୁ ଯିବୁ କେମିତି? ବର୍ତ୍ତମାନ ସେ ବିଷୟରେ ମୁଁ ଆମର ରାଜପଥ ଅଧିକାରୀ ଯିଏ ଆମର ଅଛନ୍ତି ରାଜବୀର, ତାଙ୍କର କଥାବାର୍ତ୍ତା କଲା, ସିଏ କହୁଥିଲେ ଯେ ଆମ ପାଖରେ ସେ ଡ୍ରେନ୍ରେ ଆମର ହୋମ୍ ପାଇପ୍ର କିଛି ପ୍ରୋଭିଜନ୍ ନାହିଁ। ଆଉ ବାକି ରହିଲା ଏପଟରେ ଯେଉଁ ଡ୍ରେନ୍ ହେବା କଥା, ପରମାନେଣ୍ଟ ଡ୍ରେନ୍ କାହିଁକି ହେଇନି ନା, ଏଇଟା ବି ନ୍ୟାସନାଲ୍ ହାଇୱେର ପ୍ରୋଭିଜନ୍ ନଥିଲା।
ଆପଣ କେମିତି କ'ଣ ଆସିଲେ ଏଠି ଯେତେବେଳେ କିଛି ପ୍ରୋଭାସନ ନାହିଁ, ଆପଣ କେମିତି କ'ଣ ଆସିଲେ ଯେ ଡ୍ରେନେଜ୍ ଖୋଳିବା ପାଇଁ?
ଆମର କେବଳ ଚାଷୀମାନଙ୍କର ସେପଟର ଅଭିଯୋଗ କ୍ରମେ ଆମେ ଆସିଛୁ ଏବଂ ସେଥିପାଇଁ କିଛି ପରମାନେଣ୍ଟ ଡ୍ରେନ୍ ନୁହଁ, ଖାଲି ତାଙ୍କ ବିଲରୁ କେମିତି ପାଣି ନିଷ୍କାସନ ହେଇଯିବ ସେ ବାଟ କରିବା ପାଇଁ ଆସିଥିଲେ।
ସାର୍, ଗୋଟେ କଥା ଏଇଠି ଉଠୁଛି ଯେ ସାଧାରଣ ଜନତାଙ୍କ ଜାଗାକୁ ଆପଣ ଖୋଳିବାକୁ ଆସୁଛନ୍ତି, କିନ୍ତୁ ପ୍ରଭାବଶାଳୀ ଯେଉଁ ଅଛନ୍ତି ବ୍ୟବସାୟୀ ତାଙ୍କ ଜାଗାରେ ଆପଣ ହାତ ମାରି ପାରୁନାହାନ୍ତି।
ନାଇଁ, ଏଇ ଯେଉଁ କଥାଟି ଆପଣ କହୁଛନ୍ତି, କୌଣସି ସାଧାରଣ ଜନତା କି ବ୍ୟବସାୟୀ କାହା ଜାଗା, ଆମେ ଏଠି କେବଳ ନ୍ୟାସନାଲ୍ ହାଇୱେ ତା ଜାଗା ଖୋଳୁଛି। ନ୍ୟାସନାଲ୍ ହାଇୱେର ଇଏ ମେସିନ୍ ଜାଗା ବି ତାଙ୍କର। ବର୍ତ୍ତମାନ ଆର୍ ଆର୍ ରେକର୍ଡ଼ରେ ବା ପଟାରେ ତାଙ୍କ ନାଁରେ ସେ ଜାଗା ଅଛି। ତାଙ୍କ ଜାଗା ବି ଆହୁରି ସାଡ଼ୁ ଭିତରକୁ ଅଛି, ସିଏ ବି ନ୍ୟାସନାଲ୍ ଯେଉଁ ମାର ହଁ, ଡିମାର୍କେସନ୍ ହେଇକି ତାଙ୍କୁ ରାସ୍ତା ହେଲା, କେମିତି ରାସ୍ତା ହେଲା, ମାପ ଦିଆଗଲା।
ହେଇଥିଲା?
ସେଇ ହିସାବରେ ବି ଠିକ୍ ସ୍ଥାନୀୟ ଅଧିବାସୀଙ୍କୁ ଆପଣ ପଚାରି ପାରିବେ, ସେମାନେ କ'ଣ ମାପ କେଉଁ ପର୍ଯ୍ୟନ୍ତ ନ୍ୟାସନାଲ୍ ଜାଗା ଅଛି ସେ ବି ଜାଣିଛନ୍ତି।
ସାର୍, ଯେଉଁ ଡେମାର୍କେସନ୍ ହେଇଥିଲା, ରାସ୍ତା ହେଇଗଲା, ଡ୍ରେନେଜ୍ ପାଇଁ ଜାଗା ଥିଲା?
ହଁ, ଡ୍ରେନେଜ୍ ପାଇଁ ଜାଗା ଆଉ ବର୍ତ୍ତମାନ ବି ଡ୍ରେନେଜ୍ ଯେଉଁ ଖୋଳୁଛନ୍ତି ଯେ ଓପନ୍ ଡ୍ରେନ୍, ତାପରେ ବି ଆହୁରି ଜାଗା ଅଛି।
ତ ଇଏ ଆଇନ ଶୃଙ୍ଖଳା କାହିଁକି?
ଆଇନ ଶୃଙ୍ଖଳା ଏଇପରା କାରଣ ଆପଣଙ୍କର ଯେଉଁମାନଙ୍କର ସେ ରାସ୍ତା ସେକଡ଼ରେ ଜାଗା ଅଛି, ନିଜ ଘର ବାଡ଼ି ଅଛି ବା ଦୋକାନ ଘର ଅଛି, ଯାହାକି ଘର କରିଛନ୍ତି, ସେମାନେ ସେପଟକୁ ଯିବା ପାଇଁ ଅସୁବିଧା ତାଙ୍କର ସୃଷ୍ଟି ହେଉଛି ବୋଲି ସେଇମାନେ ହିଁ ପ୍ରତିବାଦ କରୁଛନ୍ତି।
ସାର୍, ସେପଟରେ ଗୋଟେ ବିଶିଷ୍ଟ ବ୍ୟବସାୟିକଙ୍କ ଜାଗା ପଡୁଛି, ସେଥିପାଇଁ ଅଧା ରଖିଦେଲେନି ସେପଟ ଡ୍ରେନେଜ୍?
ନାଇଁ, ବର୍ତ୍ତମାନ ସେପଟରେ କାମ ଚାଲିଛି, ସରିନାହିଁ, ସେ କାମ ବି ଅଧା ଅଛି। ଆପଣ କହିବା ମୁତାବକ ସେ କାମ ବି ଅଧା ଅଛି, ଏପଟୁ ସରିଲେ ସେପଟ କାମ କରିବାକୁ ଦେଖିବାକୁ ଯିବେ।
କିନ୍ତୁ ସାର୍, ଅଧା ରଖୁଛନ୍ତି କିନ୍ତୁ ଅଧା ଚାଷୀ ମରୁଛନ୍ତି। ଯେଉଁ ପଟରେ ସମ୍ପୂର୍ଣ୍ଣ ଚାଷୀଙ୍କର ନଷ୍ଟ ହେଇଯାଇଛି, କିନ୍ତୁ ଆଉ କିଛି ଚାଷୀ ବଞ୍ଚିବେ ସେପଟରେ ଯଦି ଡ୍ରେନେଜ୍ ଖୋଳା ହୁଏ, କିନ୍ତୁ ଖୋଳା ହେଇପାରୁନି। ଆମେ ଲାଗୁଛି ଯେମିତି ଅଭିଯୋଗ ଆସୁଛି ଯେ ବରିଷ୍ଠ ବ୍ୟବସାୟିକଙ୍କ ପାଇଁ କାମ ବାଧା ରହୁଛି।
ନାଇଁ, ଆପଣ ସେମିତି ଅନୁଭବ ହୋଇଥାଇପାରେ, କିନ୍ତୁ ବାସ୍ତବିକ ତା କଥା ନୁହଁ। ଆପଣ ଯେଉଁଟା ବକ୍ସ ଡ୍ରେନ୍ ହେଇଛି, ସେ ଡ୍ରେନ୍ରେ ଆପଣ ଅନୁଭବ କରୁଥିବେ ସେପଟେ ପାଣି ଯାଉନାହିଁ, କିନ୍ତୁ ତାର ଯେଉଁଠି ସେ ଡ୍ରେନ୍ଟା ଆରମ୍ଭ ହୋଇଛି ସେଇ ପାଖରେ କିନା ଗୋଟେ ତଳେ ରାସ୍ତା ତଳେ ଗୋଟେ ପାସ୍ କରାହେଇଛି ଏପଟକୁ ପାଣି ଆଣିବା ପାଇଁ।
ସାର୍, ବିଧାୟକ କହିଥିଲେ ଯେଉଁ ଇଏ ଯେତେ ବଡ଼ ଲୋକ ହଉ, ଜାତୀୟ ରାଜପଥ ଉପରେ ଯଦି ଜାଗା ଥାଏ, ତାହେଲେ ସେ ଜାଗାକୁ ଭଙ୍ଗା ଯାଇକି ଡ୍ରେନ୍ ହେବ। କାହିଁକି ସେ ଜାଗା ଭଙ୍ଗା ହେଇପାରୁନି? କାହିଁକି ପାଣି ନିଷ୍କାସନ ହେଇପାରୁନି?
ସେ ଡ୍ରେନ୍ଟା ଯେଉଁ କହୁଛନ୍ତି ଆପଣ, ସେ ଡ୍ରେନ୍ଟାକୁ ନିଜେ ସେ NHAI ତରଫରୁ କରାହେଇଛି। ତେଣୁ ଆବଶ୍ୟକ ପଡ଼ିଲେ ସେଇଟା ବି ସେ ଭଙ୍ଗା ହେବ, କିନ୍ତୁ ସେଥିପାଇଁ ତା ପୂର୍ବରୁ ସେ ଗୋଟେ ବିକଳ୍ପ।
କିନ୍ତୁ ତା ଯେଉଁ ସାଇଡ଼୍ରେ ଯେଉଁ ଜାଗା ଆଉ ଅଛି ନା ନାହିଁ?
ହଁ, ସେପଟ ସାଇଡ଼୍ରେ ପ୍ରାୟ ମାନେ 100% ନଥିବ, ଟାଟା ଥିବ, ଟାଟା ନଥିବ, ମୁଁ ଯେତିକି ଜଣା।
ହଁ, ତେଣୁ ଡିମାର୍କେସନ ଆବଶ୍ୟକ ହେଉଛି ନା?
ହଁ, ଡିମାର୍କେସନ୍ ଆବଶ୍ୟକ, ଯଦି ଆବଶ୍ୟକ ପଡ଼ିଲେ ଡିମାର୍କେସନ୍ ଆମେ କରେଇବୁ।
ସାର୍, ସେପଟ
ଯଦି ସେପଟେ ସେ ଆଉ ଗୋଟେ।
ତିନିଟା ପଞ୍ଚାୟତର ଲୋକ ଚାଷୀ ହଇରାଣ ହେଉଛନ୍ତି, ପାଣି ଜମି ରହିଛି, ଆପଣ ଏପଟ ଖୋଳୁଛନ୍ତି।
ହଁ ହଁ, ନାଇଁ, ଏପଟେ ଯେଉଁ ଖୋଳା ହେଉଛି ସେ ଦୁଇ ପକ୍ଷ ଲୋକଙ୍କୁ ଦେଖିକିରି, ସେପଟର ପାଣି ଏପଟକୁ ଆସିବ, ପ୍ଲସ୍ ଏପଟର ପାଣି ବି ଏପଟରେ ଗଡ଼ିବ। ଯେହେତୁ ସେ ଉଚ୍ଚା ଡ୍ରେନ୍ଟାରେ ଯାଇପାରୁନି, ଏଠି ତିଆରି କରି କଂକ୍ରିଟ୍ ଡ୍ରେନ୍, ବକ୍ସ ଡ୍ରେନ୍ already କରିସାରିଛନ୍ତି ଏବଂ ସେଥିରେ ପାଣି ଯାଉନାହିଁ ଆମେ ଅନୁଭବ କରୁଛୁ, ସେଥିପାଇଁ ଏପଟେ ଗୋଟେ ବିକଳ୍ପ ବାଟ କରାହେଉଛି।
ଯାହା ଶୁଣୁଥିଲେ।